ଶଳାର ଏତେ ଦିନ ହେଇଗଲାନ, ଶଳା ଚୁଟି ଉଠୁନି ମୁଣ୍ଡରେ। କୋଉ ଜେଲ ଗୋଟେ ଲଗେଇଲେ ଚୁଟି ଉଠିବ କିରେ ଚିକୁ? ବର୍ତ୍ତମାନ ଗାଇଜ, ଆମେ ଅଛୁ ହିଙ୍ଗୁଳା ମନ୍ଦିର ପହଞ୍ଚିଲୁ, କାମରୁ ଏଖୁଣି ଫେରିଲୁ। ଆଉ ଇଏ ଥିଲା ମନ୍ଦିରର ଦୃଶ୍ୟ। ଗଛଟା ଛେକିଦେଲା। ଆଉ ତ ହେ ଗାଇଜ, ରାଧେ ରାଧେ। ଅନ୍ଧାରେ କିଛି ଦେଖାଯାଉନି, ଯେହେତୁ ସକାଳ 7:30 ହେଇଛି। ବର୍ତ୍ତମାନ ଲାଇଟ୍ ଟିକେ ଆସିଲା ହାରି। ଆଉ ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ସେମିତି ଭଲରେ ଅଛି। ଆଉ ଆଜି ତ ବର୍ତ୍ତମାନ ଡ୍ୟୁଟି ବାହାରି ଗଲୁଣି। ଆମେ ଡ୍ୟୁଟି ଯିବା ହାରି, ଯେହେତୁ କହିବି। ଶୁଭ ସକାଳ। ରାତିରେ ଅନିଦ୍ରା ଥିଲି ଯେହେତୁ, ଏଥିପାଇଁ ଟିକେ ଆଖି ଦବି ଯାଉଛି, ଟୋନ୍ ବି ଖରାପ ହେଇଯାଇଛି, କାମ ପ୍ରେସର ବହୁତ ପଡ଼ୁଛି, ସେଥିପାଇଁ ବ୍ଲଗ୍ ଟିକେ ଲେଟ୍ ହେଇଯାଉଛି, ଆସିପାରୁନି ଚଟିକି। ଆଉ ଚେଷ୍ଟା କରିବି ଆପଣମାନଙ୍କୁ ଗୋଟେ ନୂଆ ନୂଆ ବ୍ଲଗ୍ ଦେବା ପାଇଁ। ରାଧେ କୃଷ୍ଣ ରାଧେ କୃଷ୍ଣ ଜପୁଥା, ହରେ ରାମ ହରେ ରାମ ଜପୁଥା। ପୁଣ୍ୟ କଲେ, ପୁଣ୍ୟ କର୍ମ କଲେ ଫଳ ଆଶା କରନ୍ତିନି, କିନ୍ତୁ ଫଳ ମିଳିଯିବ। ସେଇଭଳି କର୍ମକୁ ଆମେ କରିଚାଲିଛୁ। ବୋଲବମ୍ ଭକ୍ତ, ବୋଲବମ୍ ବି ଯାଇଛୁ। ଏପର୍ଯ୍ୟନ୍ତ ଶ୍ରାବଣ ମାସ ସରିଲାନି, ଦେଖାଯାଉ ଆହୁରି କେତେ ମାସ ଲାଗି, କେତେ ଦିନ ଅଛି ଆଉ ଦେଖିବା। ବର୍ତ୍ତମାନ ଚାଲନ୍ତୁ ଯିବା ଡ୍ୟୁଟି। ଆମର ମୋର ପିଲା ଦୁଇଟା ବି ଆଗରେ ଅଛନ୍ତି। ମୁଁ ଗାଡ଼ି ନେଇକି ଗଲେ ସେ ତାକୁ ବି ପିକଅପ୍ କରିକି ନେଇକି ପଳେଇବୁ। ବର୍ତ୍ତମାନ କେଉଁଠିକି ନା ନତଡ଼ା। ଆପଣଙ୍କୁ ଯିବା ବାଟରେ ଜଙ୍ଗଲର କିଛି ଭିଉ ଦେଖେଇଦେବି। ଆସିଲା ବେଳକୁ କିନ୍ତୁ ଆଜି ରାତି ହେଲେ ବି ଡେ ନାଇଟ୍ର ଭିଉ ମୁଇଁ ହିଙ୍ଗୁଳା ମାଆଙ୍କର ନେଇକି ହିଁ ଆସିବି, ଏଇଟା କନଫର୍ମ। ଆଉ ସେଠି ଗୋଟେ ଗାଡ଼ିଆ ଅଛି, ସେ ଗାଡ଼ିଆଟା ଭାଇ ବିଶ୍ୱାସ କର, କୁଇଣ୍ଟାଲରେ ମାଗୁର ମାଛ, ପୁରା ମାଗୁର, ବିଶାଳ ବିଶାଳ, ମଣିଷ ଗିଳି ଦେବେ। ମାନେ ଆମର ଯେମିତି 2 ବର୍ଷ 3 ବର୍ଷ ଛୁଆ ଯେତିକି, ଗୋଟେ ଗୋଟେ ମାଛ ସେତିକି। ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଠି। ତ ଚାଲନ୍ତୁ ଗାଇସ୍ ଯିବା, ଯେହେତୁ ବେଶୀ ସମୟ ଆପଣଙ୍କୁ ନେବିନି, ବୋରିଂ ହେଇଯିବେ ବେଶୀ ଗପିଲେ। ଚାଲ, ହନୁମାନ ତ ରେଡ଼ି ହେଇନା ରହିଲାନେ, ଆଉ ଯିବା ପଳେଇବା। ବର୍ତ୍ତମାନ ଗାଇସ୍ ଡ୍ୟୁଟି। ଚଢ଼ି ଖୋଲ ଦେଖା, ମୁହଁଟା ଦେଖେଇଲ। ହନୁମାନ। ଏଇଟା କାଇଁ ହନୁମାନ, ହନୁମାନ ବଇଜଡ଼େ। ଆମ ହନୁମାନରେ ମୁଇଁ ଚାଲିଲି ନତଡ଼ା। ଇଏ ଥିଲା, ଆମେ ବର୍ତ୍ତମାନ ପହଞ୍ଚିଗଲୁ କେଉଁଠି? ନତଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆର 1998, 18, ସରି, 1898ରେ ସ୍ଥାପନ ହୋଇଥିଲା। ଭଲ ନା ପକ, ଭଲ ନା ପକ। ହନୁମାନ ଠିଆ ହେଇଛି। ଇଏ ଥିଲା ସ୍କୁଲର ସେ ବଡ଼ ବଡ଼ ବଉଳ ଗଛ ଦେଖୁଛ। ଆଉ ଏ ଅଫିସ ରୁମ୍, ଏଠି କାମ ଚାଲିଛି ଆମର ବର୍ତ୍ତମାନ। ଏଇଟା କାମ ହବ। ଶଳାର ଏତେ ଦିନ ହେଇଗଲାନ, ଶଳା ଚୁଟି ଉଠୁନି ମୁଣ୍ଡରେ।
କୋଉ ଜେଲ୍ ଗୋଟେ ଲଗେଇଲେ ଚୁଟି ଉଠିବ କିରେ ଚିକୁ? କୋଉ ଜେଲ୍ ଲଗେଇଲେ ଚୁଟି ଉଠିବ? ଆଁ, ଇଏ ଥିଲା ଆମ ମୋହନ ବାବୁଙ୍କର ଫଟୋଚିତ୍ର, ବଢ଼ିଆ ଆଙ୍କିଛନ୍ତି। ସିଡିଲ୍ ବି ଅଛି। ଆଉ ଏଇଟା ଯେଉଁ ହେଇଛି, ଏଇଟା ମୋତେ ବହୁତ ପସନ୍ଦ ଲାଗୁଛି। କ'ଣ କହିଲ, ଯେମିତି ଆମର କୌଣସି ସ୍କୁଲରେ ନାହିଁ ନେ, ମାନେ ଖାଇବା ପାଇଁ ବ୍ୟବସ୍ଥା ଛୋଟିଆ ଛୁଆମାନଙ୍କ ପାଇଁ। ଏଇଟା ଗୋଟେ ହେଡ଼ମାଷ୍ଟର ବଢ଼ିଆ କରିଛନ୍ତି। ଏଇଟା ବହୁତ ଭଲ ଲାଗୁଛି ରେଡ଼୍ ସେଟ୍ଟା। ଆଉ ଏଇଟା କି ଗଛଟା ଆମେ ବି ଜାଣିନୁ, ଏଇଟା କି କି ଫୁଲ ଗୋଟେ ଗଛ, ବହୁତ ବଢ଼ିଆ ହେଇଛି, ଭୟଙ୍କର ଭଳିଆ ଦେଖାଯାଉଛି। ଆଉ ଏ ଥିଲା ଗୋଟେ ପଣସ ଗଛ। ଆଉ ଏଠି ତାଙ୍କର ଫଙ୍କସନ୍ ହୁଏ। ଆଉ ସେ ଥିଲା ମେନ୍ ଗେଟ୍ ସ୍କୁଲର। କିଛି ଏଇଭଳିଆ ଦୃଶ୍ୟ ଥିଲା ଗାଇଜ୍। ଆଉ ମୁଁ ଏଠୁ ବାହାରି ଗଲା ପରେ ଦେଖିବା ବାଟରେ ଅନ୍ୟ କିଛି କିଛି ଭଲ ଭଲ ଦୃଶ୍ୟ ଅଛି। ମା ହିଙ୍ଗୁଳାଙ୍କ ମନ୍ଦିର ଅଛି ବାଟରେ ବି। ଯଦି ଧର ହେଇପାରିଲା ତ ଆମେ ଯିବୁ, ନହେଲେ ତ ନାହିଁ। ଆଉ ଦିନ ଦେଖିବା, ଟ୍ରାଏ କରିବା। ବର୍ତ୍ତମାନ ପାଇଁ ଏତିକି, ଗଲା ଦେଖାହେବା। ତ ଗାଇସ୍, ମୋ ପଛଆଡ଼େ ଦେଖିପାରୁଥିବେ, ଏଠି ଅଛି ମାଇନିସର ଗୋଟେ ବନ୍ଧ। ଏଠି ପ୍ରବଳ ବଡ଼ ବଡ଼ ମାଛ ଅଛନ୍ତି ନା ରେ। ଆଉ ଆଗରେ ଖାଲି ବାଉଁଶ କଣ୍ଟା ମାରି ପୋତି ହେଇକିନା ରହିଛି। ଏଠି ଦେଖ କେମିତି ଭାସୁଛି ଦେଖ କଣ୍ଟା। ଧର ସପୋଜ କି ଗୋଟେ ଗଳିଯିବ ସଫା। ଆଉ ସେ ଆଗରେ ଗୋଟେ ଦେଖିକିନା ଆସିଲେ ପୁଣି ମାନେ ଗୋଟେ ଗାଡ଼ିଆ ଅଛି, ମାଗୁରା କୁଇଣ୍ଟାଲ ଭଳିଆ ହେବେନି କିରେ? କୁଇଣ୍ଟାଲ ଭଳିଆ ମାଗୁର ହେବେ। ଆଉ ଏଇକରେ ଅଛି ମା ହିଙ୍ଗୁଳାଙ୍କ ମନ୍ଦିର। କାମରୁ ଫେରୁଛୁ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତଥାପି ଏତେ ଭିଉ ଆସୁନି ଭଲ, ତଥାପି ଦେଖିଦିଅନ୍ତୁ। ଇଏ ଥିଲା ମାଇନିସ୍, ହିଙ୍ଗୁଳା ମାଇନିସ୍। ଆଉ ରାସ୍ତା କାମ ବର୍ତ୍ତମାନ ଚାଲିଛି, ଯେହେତୁ ଯାତ୍ରା ସରିଯାଇଛି। ଯାତ୍ରା ଦିନ ଆସନ୍ତା ବର୍ଷ ପୁଣି ଚୈତ ମାସରେ ଷ୍ଟାର୍ଟ ହେଇଯିବ। ଆମ ହନୁମାନ ତ ଏଠି ଠିଆ ହେଇଛି। ଆଉ ଏକରେ ବି ଗୋଟେ ଗାଡ଼ିଆ ଅଛି, ଏଠି ବି ପଦ୍ମ ପୋଖରୀ ବୋଲି କହନ୍ତି ଏଇଟାକୁ। ଆଉ ଭିତରେ ଗୋଟେ ଅଛି ଆମର, ଏମିତି ଲୋକ କହନ୍ତି କି ଦେବୀ ପୀଠ ହିସାବରେ ଲୋକ କହନ୍ତି। କିନ୍ତୁ ରାତିରେ ଆମର ରାଜକୁମାର ବ୍ଲକ ଆସିକି ଥରେ ମଝିରେ ଏଇଟା ସୁଟ୍ ବି କରିକି ଯାଇଛି। ଆଉ ରାଜ ଭାଇ ଆସିଥିଲେ, ତାଙ୍କ ଟିମ୍ ଆସିଥିଲେ, ତାଙ୍କ ଭିଡ଼ିଓ ବି ମୁଁ ଦେଖେ। ରାଜ ଭାଇ କିନ୍ତୁ ଭଲ ଭାବରେ ନେଇକି ସେଇ ଯେଉଁ ବାଉଁଶ ବଣ ଦେଖାଯାଉଛି, ସେଇ ଜାଗାରେ ଟୋଟାଲ କରିଥିଲେ। ବାକି କେଉଁ ପାଖେ ଗଲେ ଭିତରକୁ ମୁଁ ବାଟଟା ଦେଖିନି। ଏଇଟା ତ ଗୋଟେ ବାଟ ଅଛି ଏଠି, ମୁଁ କେବେ ଯାଇନି ଭିତରକୁ। ଆଉ ଏ ଦେଖନ୍ତୁ, ଏ ଗଭର୍ଣ୍ଣମେଣ୍ଟର ସବୁ, ଯେହେତୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଛି, ମାଇନିସ୍ ବି କିଛି ପଇସା ଡୋନେଟ୍ କରିକି ଡେଭଲପମେଣ୍ଟ କରିଛି ଆମର ହିଙ୍ଗୁଳା ମନ୍ଦିରକୁ। ରାତିର ଦୃଶ୍ୟ ବି ଦେଖେଇଦେବି, ରାତିରେ ଆମର ହିଙ୍ଗୁଳା କେମିତି ଲାଗେ। ବର୍ତ୍ତମାନ ଚାଲ ଡେର ଭିଉ ନେଇଯିବା କିଛି, ଆଉ ଆପଣମାନେ ଦେଖିବେ। ଆଉ ଏଇ ଯେଉଁ ବନ୍ଧଟା ଅଛି, ଏ ବନ୍ଧ ପୁରା ଲମ୍ବିଛି, ପାଖାପାଖି 5 କିଲୋମିଟର ପରେ ହେଇଯିବ। ସେ ଭିତରେ ଅଛି ଗୋଟେ କଙ୍କରେଇ ବୋଲି, ଏଇଟା କଙ୍କରେଇ ଢିମି ନାହିଁ ରେ, କଙ୍କରେଇ ଜାଗା ଆସିନି। ଏଇ ଯେଉଁ ବନ୍ଧଟା ଗାଡ଼ିଆଟା, ଏଇଟା ପୁରା ଲମ୍ବିଛି ନା ଟୋଟାଲ, ମାନେ ଆଡ଼େ ଆଖି ପାଉନି। ଆଉ ଆପଣଙ୍କୁ ଏଇଠୁ ଦେଖେଇ ଦେଉଛି ସିଆଡ଼େ ମାଇନିସଟା କେଉଁ ଭଳିଆ ଆକାରରେ ହେଇଛି। ଆଉ ଇଏ ଥିଲା ସବୁ ଲାଇଟ୍ ଲାଗିଛି ଯେହେତୁ ରାସ୍ତାରେ।
ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଇ ଦେଉଛି କୋଉ ଭଳିଆ ମାନେ କୋଇଲା ଗଦା ହେଇଛି। ପୁରା ଭୀଷଣ ପ୍ରତିବନ୍ଧିତ କ୍ଷେତ୍ର, ଗଭୀର ଜଳ। ଆପଣ ଦେଖିପାରୁଥିବେ ନୋଟିସଟା। ଏଇ ଗୋଟେ ବାଟ ରହେ ନା ମନ୍ଦିର କୋଟେ ନା ସେଠିକି ବାହାରିବା ପାଇଁ।
ଆଉ ତ ଆଡ଼କୁ ବୁଲିବାକୁ ପଡ଼ିବ।
ଯାଉ ଘରେ ଏଇଟା ଯଦି ବାଟ ଥିବ।
ଦେଖିନି।
ହଉ, ଓଢ଼େଇ ନହେଲେ ଗଳିଯିବା ଟିକେ। ଆଉ ବର୍ତ୍ତମାନ ରୁହ ଟିକେ, ମୋତେ କାହିଁ ଏମିତି ହଇରାଣ କରୁଛ? ବର୍ତ୍ତମାନ ଗାଇଜ, ଆମେ ମନ୍ଦିର ପାଖକୁ ଚାଲ ଯିବା। ଆଉ ଇଏ ଥିଲା ମାଇନିସର କିଛି ଭିଉ। ଆଉ ଜିତୁ ଭାଇ ଆମର ଗାଡ଼ି ଚଲାଉଛି।
ଗାଡ଼ି।
ଆଉ ଏଇ ପାଖରେ କିଛି ଘର ଦ୍ୱାର ସବୁ ଅଛି। ମା ହିଙ୍ଗୁଳାଙ୍କ ସ୍ଥାନ ମାନେ ବର୍ତ୍ତମାନ ଆସିଯାଉଛି। ଆପଣଙ୍କୁ କହିଥିଲି, ଗୋଟେ ବ୍ଲଗରେ କହିଛି, 11 ତାରିଖ ଆମର ମା ରାମଚଣ୍ଡୀଙ୍କ ଯାତ୍ରା ହେଉଛି। ଯେହେତୁ ମା ରାମଚଣ୍ଡୀ ହେଉଛି ବଡ଼ ଦେବୀ ସମସ୍ତଙ୍କଠୁ, ଆଉ ତାପରେ ପରେ ହିଙ୍ଗୁଳା ଆସନ୍ତି ନାଇଁ, ତାପରେ ବାୟାଡ଼ି ବୋଧେ ନାଇଁ କି? ଏମିତି ସାତ ଭଉଣୀ ଅଛନ୍ତି, ଯେହେତୁ ମା ରାମଚଣ୍ଡୀ ବଡ଼। ଆଉ ଇଏ ଥିଲା ଦିନ ବେଳର ଭିଉ। କ'ଣ ଲାଗୁଛି? ହଁ, ଚାଲ, ସେ ଭିତରକୁ ଚାଲ। ଆମେ ବର୍ତ୍ତମାନ ଚାଲ ଯାଉ ଦେଖିବା ହିଙ୍ଗୁଳା ମନ୍ଦିର ଆଡ଼େ, ଦର୍ଶନ କରିଦେବା। ଦର୍ଶନ ତ କରିପାରିବାନି ଯଦି ଗାଧେଇନୁ ଏପର୍ଯ୍ୟନ୍ତ ଆମେ। ଆଉ ଏ ତ ବର୍ତ୍ତମାନ ଏଣ୍ଟ୍ରି ହେଇନାହିଁ। ଇଏ ଥିଲା ଭିଉ କିଛି।
ମନ୍ଦିର ଓହ୍ଲେଇକି ଯାଉ ଦେଖେଇଦଉନି ଟିକେ।
ଗୋଟେ ଫଟୋ ଯାଉ, ମୁଁ ଖାଲି ଦେଖେଇ ଦେଉଛି। ଉଫ୍, କି ଗଞ୍ଜା ହେଇଯିବେ। ଯାତ୍ରା ବେଳେ ଏଇ ଜାଗାରେ କିଛି ରହେନି, ଏଇ ଜାଗାରେ ପୁରା ଦୋକାନ ବାଡ଼ିରେ ଭରପୁର ଥାଏ। ଇଏ ଥିଲା ହିଙ୍ଗୁଳା ମନ୍ଦିରର ପୁରା ଫ୍ରଣ୍ଟ ଭ୍ୟୁ ଡେ ଟାଇମ୍ର। ଆଉ ଇଏ ଥିଲା ମେନ୍ ଗେଟ୍। ତ ଗାଇଜ୍, ବର୍ତ୍ତମାନ ରାତିରେ ମୁଁ ଆପଣଙ୍କୁ ଦେଖାଉଛି ରାତିର ଭ୍ୟୁ କେମିତି ଆସୁଛି। ତାପରେ ଆମେ ଘରେ ଗଲେ କଥାବାର୍ତ୍ତା ହେଇଯିବା। ଓକେ, ଗଛଟା ଛେକିଦେଲା। ଆଉ ସେଠି ଅଛି ମେନ୍ ଗେଟ୍। ଯେହେତୁ ରାତି 7ଟା ହେଇଗଲାନି, ଆସୁ ଆସୁ ଡ୍ୟୁଟିରୁ ଲେଟ୍ ହେଇଗଲା ଆଜି। ଆଉ ଇଏ ଥିଲା ଆମ ଗାଁକୁ ରାସ୍ତା, ଇଏ ଥିଲା ଅନୁଗୁଳକୁ ରାସ୍ତା, ତାଳଚେର ଅନୁଗୁଳ ସବୁଆଡ଼େ ଆଉ ନାଇଁ। ଆଉ ପଛପଟେ ମୋର ଥିଲା ଏଠି ମାଇନିସ୍ ଚାଲିଛି, ଯେଉଁଟାକି ଆମର ହିଙ୍ଗୁଳା ମାଇନିସ୍। ଆଉ ସେ ପାଖରେ ଅଛି ଆମର କଳିଙ୍ଗ, ଏମିତି ଅଛି, ଭରତପୁର ଫରତପୁର ସବୁ ଅଛି। ଆଉ ତ ଗାଇଜ୍, ଆଜି ବ୍ଲଗରେ ତ ଆପଣଙ୍କୁ ସ୍କୁଲର କିଛି ଭିଉ ଦେଖାଇ ଦେଇଥିଲି। ଆଉ କ'ଣ ଆଜି ଗାଇଜ୍ ଏତିକି। କାଲିକି ଦେଖିବା ଅଲଗା କିଛି ଭିଉ ଦେଖିବା। ଦିନ ବେଳେ ଦେଖେଇବି ଆପଣଙ୍କୁ। ଏଇଟା ଯଦି ଦେଇକି ପଳେଇ ଆସିଲି, ଦିନ ବେଳେ ଦେଖେଇବି। ଆଉ ବର୍ତ୍ତମାନ ପାଇଁ ଏତିକି। ଘରକୁ ବର୍ତ୍ତମାନ ଯାଉଛୁ। ଆଉ
ବର୍ତ୍ତମାନ ଯାଉଛୁ। ଆଉ
ହନୁମାନ ଷ୍ଟାର୍ଟ ହେବ ବର୍ତ୍ତମାନ, ଆଉ ରହିବନି। ରାତି ହେଲାନି, ଜଙ୍ଗଲ ଦେଇକିନା ଯିବୁ। ସକାଳେ ଦେଖେଇଥିଲି ଆପଣଙ୍କୁ ଯେଉଁ ଜଙ୍ଗଲରେ ଆମେ ଆସିଥିଲୁ। ଜଙ୍ଗଲ ଦିନ ଯେହେତୁ ଯିବୁ, ରାତି ପ୍ରବଳ, ଆଉ ରାତିରେ ଚୋରି ହାରି ବହୁତ ହେଉଛି ଆମର ସେ ରୋଡ଼ରେ।
ଯାଅ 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 ଯାଅ।
ଆମେ ବର୍ତ୍ତମାନ ବାହାରିଲୁ ଗାଇସ୍। ଆଉ ଚାଲନ୍ତୁ ଘରେ କଥା ହେବା। ତ ଗାଇସ୍, ବର୍ତ୍ତମାନ ଘରକୁ ପହଞ୍ଚି ଆସିଲୁ ଆମେମାନେ। ରେ ଶୋଇଛୁ କ'ଣ ବେ?
ଶୋଇଛୁ କ'ଣ? ଭାତ ଖାଇବେନି? ବର୍ତ୍ତମାନ ଗାଇଜ ରାତି 12 ବାଜିଗଲାଣି। ଆଉ ମିରର ସାମ୍ନାରେ ଠିଆ ହେଇକି ଭିଡ଼ିଓ ବନେଇବାର ମୋର ଗୋଟେ ପେସା ହେଇଯାଇଛି ଯେହେତୁ। ଆଉ ଆପଣଙ୍କୁ ତ ଦେଖେଇଲି, ହିଙ୍ଗୁଳା ମାଆଙ୍କର ଦର୍ଶନ ବି କରେଇଲି। ଆଉ ବର୍ତ୍ତମାନ ଗାଇସ୍ ଆଜି ପାଇଁ ଏ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ନୂଆ ବ୍ଲଗ୍ରେ, ଆପଣଙ୍କୁ ଆଉ କିଛି କିଛି ନୂଆ ଜିନିଷ ଦେଖେଇବି। ଆଉ ଏଇ ବ୍ଲଗ୍ରେ ଯେତିକି ହେଇଛି ସମ୍ଭବ, ଯେହେତୁ ଟାଇମ୍ ତ ଏମିତି ମିଳିପାରୁନି ଚଟିକିନା, ଆଉ କାମରୁ ଡ୍ୟୁଟିରୁ ଫେରିଲା ଟାଇମ୍ରେ, ଗଲା ଟାଇମ୍ରେ ଯାହା କିଛି ଟିକେ ସମୟ ମିଳୁଛି ବ୍ଲଗ୍ ବନେଇବା ପାଇଁ, ତାପରେ ପ୍ରେସର୍ ରହୁଛି, କରି ହେଉନି। ତ ଏଇଆ ହିଁ ମୋର ତ ଜୀବନ ଲାଇଫ୍ର ଏଇଆ ହିଁ ଅଛି କିଛି ଅଭୁଲା କଥା, କ'ଣ କହିବି। ଯାହା ବି ହଉ, କର୍ମ ତ କରିଛନ୍ତି, କର୍ମ କରିଚାଲିବା। ମୋ ଜୀବନରେ ମୋ ଫ୍ୟାମିଲିକୁ ବି ଯେତିକି ଗୁରୁତ୍ୱ ଦେଇଛି, ମୋ କର୍ମକୁ ମୁଁ ତାଠୁ ଅଧିକା 2 ଗୁଣ ଗୁରୁତ୍ୱ ଦେଇଛି। ଯେହେତୁ ଯଦି କର୍ମ ନାହିଁ ନା ଜୀବନରେ, ଫ୍ୟାମିଲିର ମୂଲ୍ୟ ହିଁ କିଛି ନାହିଁ ନା। ଆରେ ଭାଇ, ଯଦି ଦେଖ, ଗୋଟେ ଜିନିଷ ଚିନ୍ତା କରିବେ, ଆପଣ ଟଙ୍କାଟେ ଇନକମ୍ କରିବେ ନା, କାହା ପାଇଁ କରୁଛନ୍ତି ଚିନ୍ତା କରିବେ। ପ୍ରଥମ ଜିନିଷ ହେଲା ଆପଣ ଫ୍ୟାମିଲି ଅଛି, ଫ୍ୟାମିଲି ପାଇଁ ଆଗ ଟଙ୍କାଟେ ଇନକମ୍ କଲେ ଫ୍ୟାମିଲି ଆପଣଙ୍କୁ ସମ୍ମାନ ଦେବ, ଆପଣଙ୍କ ପଛରେ ଠିଆ ହେବ। ଯଦି ଆପଣ ଟଙ୍କାଟେ ଇନକମ୍ ନ କରିବେ, ବେକାର ହେଇକିନା ଏମିତି ବୁଲିବେ, ଫ୍ୟାମିଲି କ'ଣ, ନିଜ ସ୍ତ୍ରୀ ବି ଆପଣଙ୍କୁ ଧିକ୍କାର କରିଦେବ, ଛୁଆ ବି ବାହାକୁ ଆସିବେନି। ଜିନିଷଟା ହେଲା ଏଇଆ। ତ ଆଜି ପାଇଁ ଗାଇଜ ଏତିକି ରହୁଛି, କାଲି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ବର୍ତ୍ତମାନ ଗାଇଜ ରହୁଛି, ବାଏ, ରାଧେ ରାଧେ।